ଏସବୁ ଏମିତି କାହିଁକି କରୁଛୁ ଶ୍ରୀ? କ'ଣ ଅସୁବିଧା ହେଉଛି ତୋର? ତୁ ଜାଣିଛୁ ଆମେ ତୋତେ କେତେ ଭଲ ପାଉ, କିନ୍ତୁ ତୁ ସବୁବେଳେ ସମସ୍ତଙ୍କୁ ଘରେ ଅଶାନ୍ତିରେ ରଖୁଛୁ। ଆଜି ତୋ ଉପରେ ମୁଁ ଏତେ ଜୋରରେ ରାଗିଗଲି ଯେ ତୋତେ ଖାଇବାକୁ ଦେବାକୁ ମନା କରିଦେଲି। କହିଦେଲି ସିନା, ହେଲେ ମୋତେ କେତେ କଷ୍ଟ ହେଲା ସେ କଥା କେବେ ଭାବିଛୁ? ତୁ ମୋର ଗୋଟିଏ ବୋଲି ଝିଅ, ତୋତେ ଖାଇବାକୁ ଦେବିନି ତ ଆଉ କାହାକୁ ଦେବି କହ?
ମୋର ଭୁଲ ହେଇଯାଇଛି ବାପା, ତମେ ଆଉ ଲୁହ ଗଡ଼ାଅନି। ତମକୁ କଷ୍ଟ ହେଲା ବେଳେ କଥା ମୁଁ ଆଉ କେବେ ବି କହିବିନି।
ହଁ, ତୁ ତ ସବୁବେଳେ ଏଇ କଥା କହୁଛୁ, ହେଲେ ମା ଶ୍ରୀ ଚକ୍ରେଶ୍ୱରୀଙ୍କ କଥା ପଡ଼ିଲା ବେଳେ ତୁ ହଠାତ୍ କାହିଁକି ଏମିତି ରାଗି ଯାଉଛୁ ମୁଁ କିଛି ବୁଝିପାରୁନି। ସେଥିପାଇଁ ତୋ ମା ଠାରୁ ତୋତେ କେତେ ଗାଳି ଶୁଣିବାକୁ ପଡୁଛି ଜାଣିଛୁ? କେହି ଯଦି ତୋତେ ଗାଳି ଦିଏ କେତେ କଷ୍ଟ ହୁଏ ମୋତେ। ମୁଁ କ'ଣ କରିପାରିବି? ତୁ ତ ଏ ଘରେ କାହା କଥା ଶୁଣୁନୁ ନା। ମୋତେ ଲାଗୁଛି ଏ ଜନ୍ମରେ ଆଉ ଦୁଃଖ ମୋ ପିଛା ଛାଡ଼ିବନି।
ତମେ ଏମିତି ମନ ଦୁଃଖ କରି କହିଲେ ମତେ କିଛି ବି ଭଲ ଲାଗୁନି ବାପା। ଏସବୁର କାରଣ ହଉଛି ମୁଁ। ଇଚ୍ଛା ତ ହଉଛି ତମମାନଙ୍କୁ ସମସ୍ତଙ୍କୁ ଛାଡ଼ି ମୁଁ କୁଆଡ଼େ ଚାଲିଯାଆନ୍ତି କି, ଅନ୍ତତଃ ମୋ ପାଇଁ ତମମାନଙ୍କୁ ଆଉ କଷ୍ଟ ସହିବାକୁ ପଡ଼ନ୍ତାନି। ତମେ କେତେ ଭଲ ବାପା, ତମ ଭଳି ଏତେ ଭଲ ବାପାଙ୍କ ପାଖରେ ମୋ ଭଳି ଏମିତି ଗୋଟେ ଝିଅ ଜନ୍ମ ହବା ଉଚିତ ନଥିଲା।
ନାଇଁ ମା, ନାଇଁ, ତୁ ସେମିତି କହନା। ତୁ ତ ମୋ ସୁନା ଝିଅ, ସବୁଠୁ ଭଲ ଝିଅ ତୁ ମୋର। ନାଇଁ ମା, ନାଇଁ।
ବାପା, ମୁଁ ସତ କହୁଛି, ତମକୁ କଷ୍ଟ ହେଲା ବେଳେ କାମ ମୁଁ ଆଉ କେବେ ବି କରିବିନି। ଜେଜେମାଙ୍କ ସହିତ ବି ଆଉ ଝଗଡ଼ା କରିବିନି। ମା ଯାହା କହିବ ତା କଥା ମୁଁ ନିଶ୍ଚୟ ରଖିବି।
ମାରେ, ଏଇ କଥାଟା ତୋ ମାଆକୁ ଟିକେ ଭଲ ଭାବରେ ବୁଝେଇଦେବୁ, ଦେଖିବୁ ଆମ ଘରେ ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ ଅଛି ବାପା, ତମେ ଯାହା କହିବ ମୁଁ ତା କରିବି। ମା ବି ଯାହା କହିବ ମୁଁ ତା କଥା ନିଶ୍ଚୟ ରଖିବି। ତା ମାକୁ ବି ଆଉ ନିନ୍ଦା କେବେ କରିବିନି।
ଆଚ୍ଛା, ତାହେଲେ ତୁ କାଲି ମୋ ସହିତ ମନ୍ଦିର ଯିବୁ ନା?
ହଁ ବାପା, ତମ ସହିତ ମୁଁ ମନ୍ଦିର ଯିବି। ତମ ସହିତ ମୁଁ ସେଠି ସାଙ୍ଗ ହେଇ କାମ ବି କରିବି। ତମକୁ ସେଠି ଦିନ ରାତି ବହୁତ କାମ କରିବାକୁ ପଡୁଛି ନା, ତମ ସହିତ ମୁଁ ସେଠି ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବି।
ମୋ ଝିଅ, ମୋ ସୁନା ଝିଅ।
କିନ୍ତୁ ହଁ, ତମେ ସେଠି ମନ୍ଦିରରେ ମତେ ସେ ମାର ପ୍ରସାଦ ଖାଇବାକୁ କହିବନି। ମୁଁ ପଛେ ନ ଖାଇ ନ ପିଇ ଭୋକ ଉପାସରେ ମରିଯିବି, କିନ୍ତୁ ତା ପ୍ରସାଦ ମୁଁ କେବେ ବି ଖାଇବିନି। ବଞ୍ଚିବା ପାଇଁ ମତେ ତ ତାର ପ୍ରସାଦ ଖାଇବା ନିହାତି ଦରକାର ନାହିଁ ନା ବାପା? ମୁଁ ତ ତାର ମୁହଁ ବି ଦେଖିବାକୁ ଚାହୁଁନି।
ଆପଣମାନେ କିଛି ସମୟ ପାଇଁ ବାହାରକୁ ଚାଲି ଯାଆନ୍ତୁ। ପଣ୍ଡିତ ଏକାନ୍ତରେ କିଛି ସମୟ ମାଙ୍କର ଆରାଧନା କରିବା ପାଇଁ ଚାହୁଁଛନ୍ତି।
ଆଉ ମାତ୍ର ଅଳ୍ପ ଦିନ ମା, ଆଉ ମାତ୍ର ଅଳ୍ପ ଦିନ। ଏଇ ଦୁର୍ଗାଷ୍ଟମୀ ଦିନ ତୋର ଜୀବନ୍ତ ସତ୍ତା ମୋ ହାତରେ ଥିବ। ଏ ରଘୁନାଥ ଚକ୍ରାଧିକାରୀ ହାତରେ ଥିବ ତୋର ସେଇ ଶ୍ରୀଚକ୍ର। ଏଇ ଶ୍ରୀଚକ୍ରକୁ ହାସଲ କରିବା ପାଇଁ ମୁଁ କିଛି ବି କରିପାରେ ମା, କିଛି ବି କରିପାରେ। ମୁଁ ଜାଣିଛି ତୁ ମୋତେ ଅଟକେଇବା ପାଇଁ ଚେଷ୍ଟା କରିବୁ। ଚେଷ୍ଟା କରିବୁ ନୁହଁ, ଚେଷ୍ଟା କରିବା ଆରମ୍ଭ କରି ସାରିଲୁଣି। ସେଇଥିପାଇଁ ତ ଏ ଧନ୍ୱନ୍ତରୀ ଯଜ୍ଞ କରିବା ବାହାନାରେ ଶ୍ରୀକୁ ସହର ଯିବାରୁ ଅଟକେଇ ଦେଇଛୁ ତୁ। ଶ୍ରୀକୁ ଅସ୍ତ୍ର କରି ତୁ ମୋ ବିରୁଦ୍ଧରେ ଯୁଦ୍ଧ କରିବାକୁ ଚାହୁଁଛୁ, ଏ ରଘୁନାଥ ଚକ୍ରାଧିକାରୀ ବିରୁଦ୍ଧରେ ଯୁଦ୍ଧ ଜିତିବାକୁ ଚାହୁଁଛୁ ତୁ। ପାରିବୁନି ତୁ, ପାରିବୁନି ମା ଶ୍ରୀ ଚକ୍ରେଶ୍ୱରୀ। ଯେତେ ଚେଷ୍ଟା କଲେ ବି ତୁ ରଘୁନାଥ ଚକ୍ରାଧିକାରୀ ପାଖରୁ ଏ ଲଢ଼େଇ ଜିତି ପାରିବୁନି। ଏ ରଘୁନାଥ ଚକ୍ରାଧିକାରୀ ଏଥର ତ ଶ୍ରୀଚକ୍ରର ନିଶ୍ଚୟ ଅଧିକାରୀ ହବ ମା, ନିଶ୍ଚୟ।
ସାମାନ୍ୟ ମଣିଷ ହେଇ ତୁ ମୋ ବିରୁଦ୍ଧରେ ଯୁଦ୍ଧ ଜିତିବାକୁ ଚାହୁଁଛୁ ରଘୁନାଥ ଚକ୍ରାଧିକାରୀ, ମୋ ଜୀବନ୍ତ ସତ୍ତାକୁ ହାସଲ କରିବାକୁ ଚାହୁଁଛୁ। ଠିକ ଅଛି, ଏବେ ଦେଖ ତୋର ଆଉ ମୋର ଏ ଲଢ଼େଇ ଭିତରେ କିଏ ଜିତୁଛି ଆଉ କିଏ ହାରୁଛି।
ଜୁହାର ପଣ୍ଡିତେ। କ୍ଷମା କରିବେ ପଣ୍ଡିତେ, ମୋତେ ଏବେ ଏବେ କାମରୁ ଫୁର୍ସତ ମିଳିଲା। ସକାଳୁ ଯଜ୍ଞ ଆୟୋଜନ ଆଉ ପ୍ରସାଦ ରାନ୍ଧିବାରେ ବ୍ୟସ୍ତ ଥିଲି। ଏବେ ଏବେ ମୋତେ ଫୁର୍ସତ ମିଳିବାରୁ ମାଆଙ୍କ ଦର୍ଶନ ପାଇଁ ଆସିଥିଲି। ଆପଣଙ୍କ ଦର୍ଶନ ମିଳିଗଲା, ସାକ୍ଷାତ ମାଆଙ୍କ ଦର୍ଶନ ଭଳି ଲାଗିଲା।
ତମର କଠୋର ପରିଶ୍ରମକୁ ମୁଁ ବୁଝିପାରୁଛି କାର୍ତ୍ତିକ। ମା ଉପରେ ତମର ଅପାର ଭକ୍ତି ଅଛି, ଆଉ ମା ବି ତମ ଉପରେ ପ୍ରସନ୍ନ ଅଛି। ସେଇଥିପାଇଁ ତ ତମର ଗୋଟାଏ ପରେ ଗୋଟାଏ କାମ ଖୁବ୍ ସହଜରେ ହେଇଯାଉଛି କାର୍ତ୍ତିକ। ଆଉ ମା ବି ତମ ଉପରେ ଖୁସି ହେଇ ତମକୁ ବରଦାନ କରିଛି।
ବରଦାନ କରିଛନ୍ତି ମାନେ? ମୁଁ କିଛି ବୁଝିପାରିଲିନି ପଣ୍ଡିତେ।
ଆରେ ମାର ଅନନ୍ତ ଲୀଳାକୁ ତ ଆଜି ଯାଏ ମୁଁ ବୁଝିପାରିନି, ଆଉ ତମେ କ'ଣ ବୁଝିପାରିବ?
ଆପଣ ତ ସାକ୍ଷାତ ମାଆଙ୍କ ଅବତାର ପଣ୍ଡିତେ, ଆପଣ ଏମିତି କହିଲେ ମୁଁ କ'ଣ ବୁଝିପାରିବି? ଯାହା କହିବେ ଟିକେ ସିଧା ସିଧା କହୁନାହାନ୍ତି।
ଆରେ ବାବା, କହୁଛି କହୁଛି। ତମେ ତମ ଝିଅକୁ ସାଙ୍ଗରେ ନେଇ ସହରକୁ ଯିବାର ଥିଲା ନା?
ଆଜ୍ଞା।
ତମକୁ ଆଉ ସହର ଯିବା ଦରକାର ନାହିଁ।
ମାନେ ଶ୍ରୀକୁ କ'ଣ ଆଉ ଚାକିରି ମିଳିବନି?
ସେ କଥା ନୁହେଁ କାର୍ତ୍ତିକ। ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ଶୋଷ ପାଣି ପାଖକୁ ଯାଏ ନା ପାଣି ଶୋଷ ପାଖକୁ ଆସେ?
ପାଣି ଶୋଷ ପାଖକୁ କେମିତି ଆସିବ ପଣ୍ଡିତେ?
ଶୋଷ ମେଣ୍ଟେଇବାକୁ ହେଲେ ଶୋଷକୁ ତ ପାଣି ପାଖକୁ ଯିବାକୁ ପଡ଼ିବ ନା।
ମୁଁ ତ ସେଇ କଥା କହୁଛି କାର୍ତ୍ତିକ, ଶୋଷ ପାଣି ପାଖକୁ ଯିବା ଦରକାର, କିନ୍ତୁ ମାର କରୁଣା ହେଲେ ପାଣି ଶୋଷ ପାଖକୁ ବି ଆସେ। ଆରେ ବାବା, ଶ୍ରୀକୁ ସାଙ୍ଗରେ ନେଇକି ଯିବା ପାଇଁ ସହରରୁ ଗାଡ଼ି ତମ ଗୋଡ଼ ତଳକୁ ଆସୁଛି, କିନ୍ତୁ କ'ଣ କରିବା, ରାତି ପାଇଥିଲେ ଶ୍ରୀକୁ ସାଙ୍ଗରେ ଧରି ତମେ ସହରକୁ ଯାଇଥାନ୍ତ, କିନ୍ତୁ ମାର କରୁଣାରୁ ମନ୍ଦିରରେ ଧନ୍ୱନ୍ତରୀ ଯଜ୍ଞ ହେଲା, ଆଉ ସେ ଧନ୍ୱନ୍ତରୀ ଯଜ୍ଞ ଦେଖିବା ପାଇଁ ସତ୍ୟବ୍ରତ ନିଜେ ସହରରୁ ଏଠିକି ଆସୁଛି। ଶ୍ରୀ ଯାହା ସାଙ୍ଗରେ ଯିବାର ଥିଲା ସେ ଧନ୍ୱନ୍ତରୀ ଯଜ୍ଞ ଦେଖିବା ପାଇଁ ନିଜେ ଏଠିକି ଆସୁଛି। ମୁଁ ତା ସାଙ୍ଗେ କଥା ହେଉଥିଲି, ସତ୍ୟବ୍ରତ କହିଲା ସେ ଗଲାବେଳେ ଏଠୁ ଶ୍ରୀକୁ ସାଙ୍ଗରେ ନେଇ ଚାଲିଯିବ ବୋଲି। ତମକୁ ଆଉ ପରିଶ୍ରମ କରି ଶ୍ରୀକୁ ଛାଡ଼ିବା ପାଇଁ ସହରକୁ ଯିବା ଦରକାର ନାହିଁ। ଏବେ ତମେ କୁହ, ପାଣି ଶୋଷ ପାଖକୁ ଆସିଲା ନା ନାହିଁ? ଏସବୁ ମାର ଲୀଳା। ଆଉ ଅପେକ୍ଷା କାହିଁ କଲ? ଶୀଘ୍ର ଘରକୁ ଯାଇ ତାକୁ ସଜବାଜ କରି ସହରକୁ ପଠାଇବା ପାଇଁ ରେଡ଼ି କର। ଆରେ ଏତେ ବଡ଼ ଲୋକଟା ସହରରୁ ଆସୁଛି, ସିଏ ଆମକୁ ଅପେକ୍ଷା କରିବାଟା କ'ଣ ଠିକ୍ ହବ?
ନାଇଁ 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 ପଣ୍ଡିତ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଖବରଟା ପ୍ରିୟମ୍ବଦାକୁ ଜଣେଇଦେବି, ସେ ଶ୍ରୀକୁ ରେଡ଼ି କରିଦେବ। ସତରେ ମାଙ୍କ କରୁଣା ବହୁତ ବଡ଼, ତା ସହିତ ଆପଣ ବି ମହାନ ପଣ୍ଡିତ। ତା ନହେଇଥିଲେ ମୋ ଭଳି ଗୋଟିଏ ଗରିବ ମଣିମୁଣ୍ଡିଆକୁ ଆପଣ କ'ଣ ଏତେ ସାହାଯ୍ୟ କରିଥାନ୍ତେ? ମୋ ପାଇଁ ଆପଣ ଏତେ ପରିଶ୍ରମ କରିଥାନ୍ତେ?
ଆକୁ କହନ୍ତି ମାର ଲୀଳା।
ମୁଁ ଆସୁଛି ପଣ୍ଡିତେ, ସାଙ୍ଗେ ସାଙ୍ଗେ ମାଙ୍କୁ ମୁଣ୍ଡିଆ ମାରିଦେଇ ମୁଁ ଖବରଟା ଘରେ ଜଣେଇ ଦେଉଛି। ଶ୍ରୀ, ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର।
ଖୁସି ଖବର କ'ଣ ବାପା?
ଆରେ ପଣ୍ଡିତେ ତୋତେ ତାଙ୍କ ବନ୍ଧୁଙ୍କ ପାଖକୁ ପଠେଇବା ପାଇଁ କହୁନଥିଲେ?
ହଁ ହଁ।
ତାଙ୍କ ନାଁ ସତ୍ୟବ୍ରତ। ସେଇ ସତ୍ୟବ୍ରତ ବାବୁ ଏଠିକି ଧନ୍ୱନ୍ତରୀ ଯଜ୍ଞ ଦେଖିବାକୁ ଆସୁଛନ୍ତି। ପଣ୍ଡିତ କହିଛନ୍ତି ତୁ ଜଲ୍ଦି ଘରକୁ ଯାଇ ରେଡ଼ି ହେଇଥିବୁ, ଆଉ ସେ ସହର ଗଲାବେଳେ ତୋତେ ସାଙ୍ଗରେ ନେଇକି ଯିବେ।
ତମେ ସତ କହୁଛ ବାପା? ସତରେ ମୁଁ ଆଜି ତାଙ୍କ ସହିତ ସହରକୁ ଯିବି?
ହଁ ମା, ହଁ।
ଯା ହଉ, ଆଜି ପରଠୁ ମତେ ଏସବୁ କାମରୁ ମୁକ୍ତି, ଏ ମନ୍ଦିରରୁ ବି ମୁକ୍ତି, ଏ ପଥର ମୂର୍ତ୍ତି ପାଖରୁ ବି ମୁକ୍ତି, ଆଉ ଏସବୁ ପରେ ତମମାନଙ୍କର ସମସ୍ତଙ୍କର ଯୋଉ ସବୁଦିନେ ଖିଟଖିଟ ହବା, ଏସବୁରୁ ବି ମୁକ୍ତି।
ତୁ ଗୋଟେ କାମ କର ମା, ଯା ଘରେ ଜଲ୍ଦି ରେଡ଼ି ହେଇଯିବୁ, ଆଉ ଏ ଖବରଟା ତୋ ମାକୁ ଜଣେଇଦେବୁ।
ଠିକ ଅଛି ବାପା।
ଦେଖିଲୁ ତ ମା, ତୁ ସିନା ମା ଶ୍ରୀ ଚକ୍ରେଶ୍ୱରୀଙ୍କୁ ନିନ୍ଦା କରୁଛୁ, ହେଲେ ତାଙ୍କ ଦୟା ଦେଖିଲୁଟି? ଆମେ କେତେ କଷ୍ଟ କରି ସହର ଯାଇ ଖୋଜି ଖୋଜି ସତ୍ୟବ୍ରତ ବାବୁଙ୍କ ଘରେ ପହଞ୍ଚିଥାନ୍ତେ, କିନ୍ତୁ ମା ଏମିତି ଦୟା କଲେ ଯେ ସେ ସତ୍ୟବ୍ରତ ବାବୁ ନିଜେ ଆସି ଏଠି ହାଜର। ଇଏ ତ ସବୁ ମାଙ୍କ ଲୀଳା ନା।
ଯାଉଛି ମୁଁ ଏଠୁ, ତୋ ପାଖରେ ଆଜି ମୋର ଶେଷ ଦିନ। ଆଜି ପରଠୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ କେବେ ବି ଦେଖା କରିବାକୁ ଚାହେଁନି। ଏବେ ଦୟା କରିକି ମତେ ଖୋଜିବା ପାଇଁ ତୁ ଆଉ ସହରକୁ ଚାଲିଯିବୁନି।
ମା, ଆଜି ମନ୍ଦିରରେ ଧରମା ଭାଇ ନାନୀ ସହ ବାହାଘର କଥା ଘୋଷଣା କରିବେ। ତାପରେ କ'ଣ ହେବ ସେ ଦାୟିତ୍ୱ ତୋର। ମୋର ତୋ ପାଖରେ ବାସ୍ ଏତିକି ପ୍ରାର୍ଥନା ଯେ ତୁ ଯେମିତି ବି ହଉ ଏ ବାହାଘରଟା କରେଇଦେ। ଦେଖ, ନାନୀ ତୋ ପାଇଁ କେତେ କଷ୍ଟ କରିଛି, ଆମେ କେତେ ଅଶାନ୍ତରେ ଅଛେ। ତୁ ଆମ କଥା ଛାଡ଼, ନାନୀ ଜୀବନ ତ ସୁଧାର ଦେ। ତୋ ଉପରେ ଆମ ସମସ୍ତଙ୍କର ବହୁତ ବିଶ୍ୱାସ ଅଛି ମା। ଧର୍ମା ଭାଇକୁ ବାହା ହେଲେ ମୋ ନାନୀ ସେଇଠି ବହୁତ ଖୁସିରେ ରହିବ। ତା ଜୀବନକୁ ଆସୁଥିବା ଏ ଖୁସିକୁ ତାଠାରୁ ଛଡ଼େଇ ନେ ନା। ମୋ ନାନୀର ମଙ୍ଗଳ କର୍ମ, ମୋ ନାନୀର ମଙ୍ଗଳ କର।
କ'ଣ କାଳୁ, କେମିତି ଦେଖାଉଛି? ହୁଁ।
ବା ଧରମା ଭାଇ, ଆପଣ ତ ପୁରା ଜ୍ୱାଇଁ ପୁଅ ଭଳି ଦେଖାଯାଉଛନ୍ତି। କଥା କ'ଣ ଧରମା ଭାଇ, ଆପଣ କ'ଣ ଆଜି ହିଁ ବାହା ହେବେ ନା କ'ଣ?
କ'ଣ ହେଇଛି କ'ଣ ନାହିଁ ସେ କଥା ପରେ ଆପେ ଆପେ ଜଣା ପଡ଼ିଯିବ। ତୁ ମୋତେ ଆଉ ଗୋଟେ କଥା କହ, ମୁଁ ତୋତେ ଯେଉଁ କାମ କହିଥିଲି ସେ କାମ କଲୁ ନା ନାହିଁ?
ହଁ ଭାଇ, କରି ତ ଦେବି, କିନ୍ତୁ ଆପଣଙ୍କ ବାପା ଯଦି ଜାଣିବେ ମୋତେ ସେଇଠି ବଳି ଚଢ଼େଇ ଦେବେ।
ଆରେ ବାପା ଏ କଥା ଜାଣିଲେ ସିନା ତ ବଳି ଚଢ଼େଇବେ।
ଯେମିତି ହେଲେ ଖବର ତାଙ୍କ ପାଖରେ ପହଞ୍ଚିବ ନା, ସେଇଥିପାଇଁ ମୋତେ ଡର ଲାଗୁଛି।
ଆଉ ତୁ ମୋ କାମ ଯଦି ନ କରୁ ତାହେଲେ ମୁଁ ବି ତୋ ଜୀବନ ନେଇପାରେ। ଆଉ ତୁ ଭଲ ଭାବରେ ଜାଣିଛୁ ବାପାଙ୍କଠୁ ଅଧିକା ରାଗି ମୁଁ। ହୁଏତ ବାପାଙ୍କ ରାଗ ଆଉ କିଛି ସମୟ ପରେ ଶାନ୍ତ ହେଇପାରେ, କିନ୍ତୁ ମୁଁ ଦୟା ଧର୍ମ କିଛି ଜାଣେ ନାହିଁ କହିଦେଉଛି। ଏବେ ତୁ କହ କାଳୁ, ମୋ କାମ କରିବୁ ତ? ଦେଖ କାଳୁ, ବାପାଙ୍କୁ ତୁ ଡରିବା ଦରକାର ନାହିଁ। ଏ ବାବଦରେ ବାପା କିଛି ବି ଜାଣିବେନି। ଆରେ ମୋ ଉପରେ ଭରସା ରଖ।
ଠିକ୍ ଅଛି ଭାଇ, ମୋତେ ଆଉ ଥରେ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ନେ 500 ଟଙ୍କା ନୋଟ୍ ଗୁଡ଼ା ରଖେ, ଆଉ ତୁ 2ଟା 500 ଟଙ୍କା ନୋଟ୍ ରଖିଦେବୁ ହେଲା। ଆଉ ବାକି ତକ ଟଙ୍କା ନିର୍ମାଲ୍ୟକୁ ମନେ ପକେଇକି ଦେବୁ, ଆଉ ତାକୁ ପଚାରିବୁ ସେ ମୋ କାମ କଲା ନା ନାହିଁ। ଆଉ ଶୁଣୁ, ତୁ ଯେଉଁ ମାଳ କିଣିକି ଆଣିବୁ ନା, ସେ ମାଳଟା ଟିକେ ଭଲ କ୍ୱାଲିଟିର ଦେଖିକି ଆଣିବୁ, ବୁଝିପାରିଲୁ? ଆଉ ଟିକେ ବଡ଼ ସାଇଜ୍ ଦେଖିକି ଆଣିବୁ। ଦୂରରୁ ମାଳ ଫୋପାଡ଼ିଲେ ଯେମିତି ଶ୍ରୀ ବେକରେ ଯାଇ ପଡ଼ିବ, ବୁଝିପାରିଲୁ ନା ନାହିଁ? ସାବାସ କାଳୁ ଏଇଟା ସାବାସ। ହଉ ଏବେ ତୁ ଯା, ତୋ କାମରେ ବାହାରି ଯା, ମୁଁ ସେଠି ଯାଇ ଠିକ୍ ଟାଇମ୍ରେ ପହଞ୍ଚିଯିବି। ଆଉ ଗୋଟେ କଥା ମନେ ରଖ, ମୁଁ ସେଠି ଯାଇ ପହଞ୍ଚିବା ପୂର୍ବରୁ ସବୁ ବ୍ୟବସ୍ଥା ହେଇସାରିଥିବା ଦରକାର, ବୁଝିଲୁ? ହଉ ଏବେ ତୁ ଯା, ଯା ଜଲ୍ଦି ଯା ଯା ଯା। ଆଜି ମୁଁ ଯେମିତି ହେଲେ ତୋ ବେକରେ ମାଳ ପିନ୍ଧେଇବି ଶ୍ରୀ, ତାପରେ ମୁଁ ବି ଦେଖିବି ତୁ ମୋତେ କେମିତି ବାହା ନ ହବ।
ତୁ ଧରମା ରୁମ୍ରେ କ'ଣ କରୁଥିଲୁ? ମୁଁ ପଚାରୁଛି, କ'ଣ କରୁଥିଲୁ ସେ ରୁମ୍ରେ?
ନାଇଁ ନାଇଁ, ମାନେ ମୁଁ ଧରମା ଭାଇ ରୁମ୍ରେ।
କ'ଣ କରୁଥିଲୁ ଧରମା ରୁମ୍ରେ?
ନାଇଁ ନାଇଁ, ମାନେ ମୋତେ ସେ ଯଜ୍ଞ ବିଷୟରେ କହୁଥିଲେ।
ମନ୍ଦିରରେ ତ ସବୁଦିନ କେହି ନା କେହି ଯଜ୍ଞ କରୁଛି, ଏଥିରେ ନୂଆ କଥା କ'ଣ ଯେ ତୁ ଯାଇକି ତା ରୁମ୍ରେ କଥା ହଉଥିଲୁ?
ମୋତେ ସେ ବିଷୟରେ କିଛି ଜଣା ନାହିଁ, ଆପଣ ଧରମା ଭାଇଙ୍କ ସହିତ କଥା ହୁଅନ୍ତୁ।
ରହ, କୁଆଡ଼େ ଯାଉଛୁ ତୁ?
ନିର୍ମାଲ୍ୟ, ନାଇଁ, ମନ୍ଦିର ଯାଉଛି।
ମତେ ତୋ କଥାରେ ସନ୍ଦେହ ଲାଗୁଛି କାଳୁ।
ତମେ ଦି ଜଣ ମିଶି କିଛି ଭୁଲ କାମ କର ତ? ଦେଖ, ଧରମା ତତେ କ'ଣ କହିଛି, କୋଉଠିକି ପଠଉଛି, ସେସବୁ ଗୋଟି ଗୋଟି କରି ମତେ କହ, ନହେଲେ କିଛି ଭଲ ହବନି କହିଦଉଛି।
ମୁଁ ଏ ବାବଦରେ କିଛି ଜାଣିନି। ଆପଣ ଧରା ଭାଇକି ପଚାରନ୍ତୁ, ସେ ଆପଣଙ୍କୁ ସବୁ କିଛି କହିପାରିବେ। ମୁଁ ଆସୁଛି।
ରହ। କୁଆଡ଼େ ଯାଉଛୁ?
ମନ୍ଦିରକୁ।
ମନ୍ଦିରରେ ଧନ୍ୱନ୍ତରୀ ଯଜ୍ଞ ହଉଛି, ତୋ ବାହାଘର ହଉନି ଯେ ସେଠିକି ତୁ ସଜବାଜ ହେଇକି ଯାଉଛୁ?
ମା, ବାହାଘର କାହା ହାତ କଥା ନୁହେଁ। ହୁଏତ ମୋ ବାହାଘର ସେଠି ହେଇଯାଇପାରେ। ସଜବାଜ ହେଇକି ଯିବାରେ ଅସୁବିଧା କ'ଣ ଅଛି?
ମୁଁ ପଚାରୁଛି, ତୁ ବର ବେଶରେ ସଜବାଜ ହେଇ କାହିଁକି ଯାଉଛୁ? ସିଧା ସିଧା କହ, ସେଠି କ'ଣ କରିବାକୁ ଯୋଜନା ରଖିଛୁ?
ଏବେ ମୁଁ ତମକୁ କିଛି ବି କହିପାରିବିନି ମା, କିନ୍ତୁ କାମ ହେଇସାରିଲା ପରେ ତମେ ଆପେ ଆପେ ଜାଣିଯିବ।